ମୋ ପାଇଁ ଏଇଟା ସ୍ପେଶାଲ, କାରଣ I have crooned the title track, title ଟ୍ରାକ୍ଟା ଗାଇଛି। ଆଉ ମୋର ସ୍ପେଶାଲ because Shailendra ମୋର ସ୍କୁଲ ବେଳ ସାଙ୍ଗ, ଛୋଟବେଳୁ ମିଶିକି ପାଠ ପଢ଼ିଛୁ 12 ଯାଏଁ। ଫାର୍ଷ୍ଟ ଟାଇମ୍ କୋଲାବରେଟ୍ କରୁଛୁ, ବହୁତ ଖୁସି ଲାଗୁଛି। ଆଉ ଏମିତିଆ ମାହୋଲରେ ମୋ ମ୍ୟୁଜିକାଲ ଫ୍ୟାମିଲି ସହିତ। ଆଉ ଧନ୍ୟବାଦ ଦେବି, ସବୁବେଳେ ଜୀବନ ସାରା ଦେଉଥିବି ମୋ ଗୁରୁଜୀ ପ୍ରେମାନନ୍ଦ ସାର୍ଙ୍କୁ। ମାନେ ଏତେ ଏଫର୍ଟସ୍, ଏତେ ଟ୍ରଷ୍ଟ ସିଏ ମୋ ପ୍ରତି ତାଙ୍କର ରହିଛି। ମୁଁ ଚେଷ୍ଟା କରିଛି ତାଙ୍କ ଯାହା ସେ ଆଶା ରଖିଛନ୍ତି ସେଟାକୁ ଫୁଲଫିଲ୍ କରିବାକୁ। ଆଉ ମୁଁ ଆଶା କରୁଛି ଓଡ଼ିଶା ସାରାର ଦର୍ଶକଙ୍କୁ ଏ ଫିଲ୍ମଟା ପସନ୍ଦ ଆସିବ। ମୋ ଗୀତ ସହିତ ବାକି ପାଞ୍ଚଟି ଗୀତ ଯାହା ବି ଅଛି, ବହୁତ ହି ବଢ଼ିଆ ସେ ହେଇଛି। ଆଣ୍ଡ I Hope କି it will be a musical hit. ବହୁତ ଜଲ୍ଦି ରିଲିଜ୍ ହେବାକୁ ଯାଉଛି, ତ ସମସ୍ତେ ଫ୍ୟାମିଲି ସହିତ ଆସନ୍ତୁ, ଏନ୍ଜୟ କରନ୍ତୁ, ଦେଖନ୍ତୁ, and this film is a must watch. ଆଉ ମ୍ୟୁଜିକ୍ କଥା କହିବାକୁ ପଡ଼ିବନି, କାରଣ ଆପଣ ସମସ୍ତେ ଏନ୍ଜୟ କରିବେ।
ଗୀତର ଗୋଟେ ପଦ।
ଏଇ ଏବେ ସରିଗଲା ପ୍ରେମର ଆୟୁଷ, ଏଇ ଏବେ ଥମିଗଲା ଛାତିର ନିଶ୍ୱାସ, ନା ତୁ ମତେ ଜାଣିଛୁ, ନା ତୁ ତତେ ଜାଣିଛି, ନା ତୁ ମତେ ଚିହ୍ନିଛୁ, ନା ମୁଁ ତତେ ଚିହ୍ନିଛି। ଆଜିଠାରୁ ବାନ୍ଧିଦେଲି ଏ ଆଖିରେ ପଟି, କଟି କଟି କଟି, ତୋର ମୋର କଟି।
ଆରେ ଯୋଉ ଝିଅଟା ମାଇଲା ମତେ ଆଖି, ଆରେ ଯୋଉ ଝିଅଟା ମାଇଲା ମାଇଲା ମତେ ଆଖି। ଅରୁଣ ସାର୍ ଗୀତ ଲେଖିଛନ୍ତି, ପ୍ରେମାନନ୍ଦ ସାର୍ଙ୍କର ବହୁତ ବଢ଼ିଆ କମ୍ପୋଜିସନ୍ ହେଇଛି। ବହୁତ ମାନେ କହିବାକୁ ଗଲେ ଡାନ୍ସ ନମ୍ବର ଏମିତି ବହୁତ ଦିନ ପରେ ମୋର ଆସୁଛି ଫିଲ୍ମରେ, ତ ହୋପଫୁଲି ଗୀତ ତ ଭଲ ହେଇଛି। ଆପଣ ଦେଖିଲେ, ରିଲିଜ୍ ହେଇଗଲେ ପବ୍ଲିକଲି ସମସ୍ତେ ଦେଖିବେ ୟୁଟ୍ୟୁବରେ ଆଣ୍ଡ ଥିଏଟରରେ ମଧ୍ୟ। ଆଶା କରୁଛି ବହୁତ ସାରା ଫିଲ୍ମ ରିଲିଜ୍ ହେବ ଆଣ୍ଡ ଆଉ ଗୋଟେ ସୁପର ଡୁପର ହିଟ୍ ଫିଲ୍ମ ମିଳିବ।
ଏକ୍ସାଇଟମେଣ୍ଟ ତ ନିଶ୍ଚିତ ଭାବରେ ରହିବ, କାରଣ ଗୋଟେ ଡାଇରେକ୍ଟର ପାଇଁ ଫିଲ୍ମଟା ହେଉଛି ତାର ଛୁଆ ଭଳିଆ। ତ ଆଜି ମ୍ୟୁଜିକ୍ ରିଲିଜ୍ ମାନେ କହିବାକୁ ଗଲେ ଝିଅର ଦିନ ଧରା ହେଲା ଯେଉଁଟା କୁହନ୍ତି, ଆଜି ଫିଲ୍ମର ସେଇଆ ହେଉଛି। ଆଉ ନିଶ୍ଚିତ ଭାବରେ ଖୁସିର ବିଷୟ କି ଓଡ଼ିଆ ଅଡ଼ିଏନ୍ସ ଯେଭଳି ଭାବରେ ଏବେ ଓଡ଼ିଆ ଫିଲ୍ମକୁ ପସନ୍ଦ କରିବା ଷ୍ଟାର୍ଟ କଲେଣି, ତ ନିଶ୍ଚିତ ଭାବରେ ତୋର ମୋର କଟି ତାଙ୍କୁ ଆଉ ଗୋଟେ ଖୋରାକ ଯୋଗାଇବ ଯେ ଓଡ଼ିଆ ଫିଲ୍ମକୁ ଆଉ ଟିକେ ମଜବୁତ କରିକି ଧରିବା ପାଇଁ। ତ ପ୍ରୟାସ ଝିଲିକ ମୋସନ ପିକ୍ଚରର, ମ୍ୟୁଜିକ୍ ଡିରେକ୍ଟର ପ୍ରେମାନନ୍ଦ ସାର୍, ମୁଁ ଆଣ୍ଡ ମୋ ଟୋଟାଲ ହୋଲ୍ ଟିମ୍, ଆର୍ଟିଷ୍ଟ ମୁନା ଭାଇଠୁ ଆରମ୍ଭ କରି ଶୈଳେନ୍ଦ୍ର ଆଣ୍ଡ ଶୀତଲ ସମସ୍ତଙ୍କର। ତ ଆମେ ତ ବହୁତ ଭଲ ବନେଇଛୁ ଯେ ଦିମାଗ ଆଉ ଦିଲ ସେ ମିଶିକି, ତ ଅଡ଼ିଏନ୍ସ ମାନେ ପସନ୍ଦ କରିବେ ସେଟା ଆଶା ଆଉ ଭରସା। ଏଇଆ ହିଁ କହିବି, ଗୋଟେ ଭଲ ସିନେମା। ସମସ୍ତେ ତ କୁହନ୍ତି କି ଥିଏଟରକୁ ଆସିକି ଦେଖନ୍ତୁ, ଆମ ସିନେମା ବହୁତ ଭଲ, ବହୁତ ଭଲ, ବହୁତ ଭଲ। ମୁଁ ସେମିତି ବି କହିବିନି। ଫିଲ୍ମ ଭଲ ହେଇଥିଲେ ତାଳି, ନହେଲେ ଗାଳି। ମୋର ଆଶା ବିଶ୍ୱାସ ଅଛି ଫିଲ୍ମ ବହୁତ ଭଲ ହେଇଛି ଆଉ ଆପଣମାନଙ୍କୁ ମନୋରଞ୍ଜନର ଖୋରାକ ନିଶ୍ଚୟ ଯୋଗାଇବ, because I'm an Odia, ତ ଓଡ଼ିଆମାନଙ୍କର ସେଣ୍ଟିମେଣ୍ଟକୁ ମୁଁ ବୁଝେ।
ତୋର ମୋର କଟିର ଆଜି ମ୍ୟୁଜିକ୍ ଲଞ୍ଚ ହେଉଛି ଆଉ ଏ ଫିଲ୍ମରେ ମୁଁ ଆଉ ଆକ୍ଟିଂ କରିଛି। ରମେଶ ରାଉତ ଏଥିରେ ଡାଇରେକ୍ଟର ଆଉ ମୋର ଆସିଷ୍ଟାଣ୍ଟ ଥିଲେ ରମେଶ ରାଉତ, ଆଉ ଆଜି ସେ ଡାଇରେକ୍ସନ୍ ଦେଉଛନ୍ତି, ମୁଁ ଏଥିରେ ଆକ୍ଟିଂ କରିଛି। ତ ଆଜି ଗୋଟେ ଡିଫରେଣ୍ଟ କଥା ମୋ ପାଇଁ, ମୋ ଆସିଷ୍ଟାଣ୍ଟ ଯିଏ ଥିଲେ ତାଙ୍କ ସହ ଫିଲ୍ମରେ ନିଜେ ମୁଁ ଆକ୍ଟିଂ କରିବାଟା। ଆଉ ମୁଁ ଗୀତ ତ ଶୁଣିଛି ଆଉ ଦେଖିଛି ମଧ୍ୟ, ବହୁତ ଭଲ ହେଇଛି ଗୀତ ଏବଂ ଫିଲ୍ମର କାହାଣୀ ବହୁତ ଭଲ ହେଇଛି। ଆଉ କୋରାପୁଟ ଇଏ ଲୋକେସନ୍ ଏବଂ ଗୀତ ସୁଟିଂ ମନାଲି, ଏମିତି ସବୁ ମିଶିକି ଗୋଟେ ଗୁଡ୍ ମୁଭି ହେବ ବୋଲି ମୁଁ ଆଶା କରୁଛି।
ଆପଣଙ୍କୁ କୋଉ ଚରିତ୍ରରେ ଦର୍ଶକମାନେ ଦେଖିବେ?
ହଁ, ବହୁତ ଦିନ ପରେ ମୁଁ ତ ଆକ୍ଟିଂ ବେଶୀ କରିପାରୁନଥିଲି ଡିରେକ୍ସନ୍ ଚାପରେ, ଆଉ ବହୁତ ଦିନ ପରେ ଯେହେତୁ ଡିରେକ୍ସନ୍ ଚାପ ଏଥିରେ ନାହିଁ, ତେଣୁ ମୁଁ ଆଜ୍ ଏ ଆକ୍ଟର ଓନ୍ଲି ଆକ୍ଟିଂ କରିଛି।
ଆଚ୍ଛା, ଫିଲ୍ମଟିରେ କ'ଣ ଅଛି, ମସଲା କ'ଣ ଅଛି?
ଗୋଟେ କାହାଣୀଟା ହେଉଛି ଡିଫରେଣ୍ଟ ଆର, ଯେମିତିକି ଏଇ ଟାଇପ୍ର ଗୋଟେ କାହାଣୀ ଓଡ଼ିଆ ଫିଲ୍ମରେ ଆସିନି, ସେଇଟା ହେଉଛି ଆର ମୁଖ୍ୟ କଥା। ଆଉ ଭଲ ଭାବରେ ସୁଟିଂ କରାଯାଇଛି। ଗୋଟେ ହିରୋ, ନୂଆ ହିରୋ ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କ ଭଳିଆ ଗୋଟେ ଭଲ ଆର୍ଟିଷ୍ଟ ଏଥିରେ ଅଛନ୍ତି। ଆଉ ଅଲ୍ ଆର୍ଟିଷ୍ଟ ସମସ୍ତଙ୍କୁ ବାଛିକି ନେଇଯାଇଛି ଯେ ଯାହାର କ୍ୟାରେକ୍ଟର କରିବା ପାଇଁ। ଆଉ ଝିଲିକ ପ୍ରଡକ୍ସନ୍ ଏଇଟା ଥାର୍ଡ଼ ମୁଭି, ଆଉ ଯେତିକି ଯେଉଁଠି ଦରକାର ସେଥିରେ ପ୍ରଡକ୍ସନ୍ ଶୁଣି ଇଏ କରିନି, ଯେହେତୁ ଝିଲିକ ଭଟ୍ଟାଚାର୍ଯ୍ୟ ପୁରୁଣା ଆର୍ଟିଷ୍ଟ, ତେଣୁକରି ଫିଲ୍ମ ପାଇଁ ଯାହା ଦରକାର ସେ ଯୋଗାଇ ଦେଇଛନ୍ତି ଆଉ ଫିଲ୍ମଟି ଭଲ ହେଇଛି।
ଡାଇରେକ୍ସନ ଓ ଡାଇରେକ୍ଟ ଆକ୍ଟିଂ ସିଏ ବି ଶିଷ୍ୟର ଫିଲ୍ମରେ କେମିତି କଲେ?
ଭଲ ଲାଗିଲା, ମୁଁ ଏନ୍ଜୟ କଲି। ଯେହେତୁ ଗୋଟେ ଡିରେକ୍ଟର ଟେନସନ୍ଟା ବହୁତ ଥାଏ, ଆଉ ଏତେ କିଛି ଟେନସନ୍ ନାହିଁ। ସୁଟିଂ ଶିଷ୍ୟ ଟେନସନ୍ରେ ବୁଲୁଛି, ମୁଁ ମୋର ବସିକି ଛାଇରେ ଆରାମସେ ବସିକି, ଆମେ ଯେଉଁ ଫାଙ୍କା ଥାଏ ସର୍ଟ ମଝିରେ ବସିକି ଗପସପ କରୁଛୁ, ନହେଲେ ଡିରେକ୍ଟର ତ ପୁରା ଖରାଟା ଯାକ ବୁଲିବାକୁ ପଡ଼ିବ।
ଶିଷ୍ୟକୁ ଦେଇଦେଲେ ଷ୍ଟେସନ।